ହରେ କୃଷ୍ଣ ଗାଇସ୍। ତ ଯେମିତିକି ଆପଣମାନେ ଦେଖୁଥିବେ, ଝୋଟି ପଡ଼ିଛି, ଚିତା ପଡ଼ିଛି, ଅନ୍ଧାର ବି ହେଇଛି। ତାହେଲେ ଶୀତ ଦିନ ବି, ଆଉ ଶୀତ ଦିନ କହୁଛି, ଶୀତ ଦିନରେ ହିଁ ତ ପଡ଼େ ଆଉ କ'ଣ। ତ ଅନ୍ଧାର ହେଇଛି, ସିଢ଼ି ଉପରେ ମୁଁ ଚଢ଼ିଲି ଆଉ ଏଇଟା ଠାକୁରଙ୍କ ଘରେ ଯାଇକି ଆଗ ବସି ପଡ଼ିକି ମୋ ନିଜ ମୁହଁଟାକୁ ଦେଖୁଛି। ଠିକ୍ ଅଛି, ଏଡ଼ିଟିଂ କଲାବେଳକୁ ମୋତେ ଏତେ ହସ ଲାଗୁଥିଲା ନା ମୋ ଭିଡ଼ିଓ ଦେଖିକି। ଏଇଟା ହେଲା ଟିକେ ମୋର ଗୋଟେ ଓଲ୍ଡ ଭିଡ଼ିଓ। ତ ଏଇଟା ମୋ ଶାଶୁ ଘରେ ମୁଁ, ଦେଖନ୍ତୁ, ମୋ ଶାଶୁ ଘରେ ଯେଉଁ ପୂଜା ଘରେ ମୁଁ ବସିକି ଭିଡ଼ିଓ କରୁଛି। ତ ଏଇ ଭିଡ଼ିଓଟା ମୋ ପାଖେ ଥିଲା, ତ ସେଇ ଯୋଗୁଁ ମୁଁ ଆକୁ ପୋଷ୍ଟ କରିଦେଲି। ଆପଣମାନଙ୍କୁ ସେଇ ଯୋଗୁଁ କହିଦେଉଛି, ଆପଣମାନେ ଭାବିବେନି ଯେ ଏଇଟା ନୂଆ ଭିଡ଼ିଓ। ଏଇଟା ମୋ ଶାଶୁ ଘରର ଆଉ ମୁଁ ଏଇଟା ଗୋଟେ ବର୍ଷ ପୂର୍ବର ହିଁ, ଯେଉଁଟାକି ମୋ ପାଖରେ ଭିଡ଼ିଓ ଥିଲା ବୋଲି ମୁଁ ପୋଷ୍ଟ କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏ ବର୍ଷର ମାଣବସା ଭିଡ଼ିଓ ଦେବି, ବଟ୍ ଆର ଗୁରୁବାରକୁ ମୁଁ ଛାଡ଼ିବି, କାରଣ ଏଇ ଗୁରୁବାରରେ ମୁଁ କରିଛି, ବାକି ମୁଁ ଏଡ଼ିଟିଂ କରିନି। ଆଉ ମୋତେ କାହିଁକି ଏଇ ଭିଡ଼ିଓଟା ମୋତେ ବହୁତ ବି ଭଲ ଲାଗେ, ତ ସେଇ ଯୋଗୁଁ ମାନେ ମୁଁ ଭିଡ଼ିଓକୁ ରିପୋଷ୍ଟ କରିଦେଉଛି। ତାହେଲେ ଦେଖନ୍ତୁ ଯେ ମୁଁ ଜାଣିପାରିଲିନି, ପଛପଟେ ମୁଁ କ୍ୟାମେରା ରଖିକି ସବୁ ଭିଡ଼ିଓ କରୁଛି। ଏବେ ସବୁ ଦେଖିଲା ବେଳକୁ ମୁଁ ସେୟା ଭାବୁଛି, ପଛପଟେ ସବୁ ରହିଗଲା। ବାରମ୍ବାର ଦେଖୁଛି କି ଭିଡ଼ିଓ ମୋର ଚାଲିଛି, ପଜ୍ ହେଇଯାଇଛି। କାରଣ ବେଳେବେଳେ ବି ଏମିତି ହୁଏ ଯେ ମୁଁ ଜାଣିନଥିବି, ଭିଡ଼ିଓକୁ ମୁଁ ପଜ୍ କରିଦେଇଥିବି, ତ ସେଇ ଯୋଗୁଁ ବାରମ୍ବାର ମୋତେ ଦେଖିବାକୁ ପଡ଼ୁଛି। ନାନୀ ଏଇଠି ଆସିକି ଛିଡ଼ା ହେଇଯାଇଛନ୍ତି। ତ ମୁଁ ଆଗ ଆମ ଘରେ ଗାଧେଇ ପାଧେଇକି ମୁଁ କହିଲି, ମୁଁ ଯାଉଛି ଆଗ କିଛି ନହେଲେ ଫୁଲ, ଚନ୍ଦନ, ବହୁତ ଗୁଡ଼ିଏ ମାନେ ଫଟୋ ଅଛି ଠାକୁରଙ୍କର, ତ ଟିକେ ଟାଇମ୍ ଲାଗେ ମାନେ ଚନ୍ଦନ, ଫୁଲ, ସିନ୍ଦୁର ଲଗାଇବା ପାଇଁ। ତ କିଛି ମାନେ ଏବେ ମୁଁ କ'ଣ କରିଛି ନା, ଦୀପ ଆଉ ଚନ୍ଦନ, ଫୁଲ ଏଗୁଡ଼ା ସବୁ ଦେଇଦେଇଛି। ତ ନାନୀ ଆସିଲେ ଆମେ ବାସ୍ ଭୋଗ, ଯାହା ବି ଆମର ସବୁ ରିଚୁଆଲ୍ ଅଛି, ମାନେ ଯେ ଯାହା ଘରେ ଯେ ଯାହା ଅଛି, ମାନେ ଆମର ହେଲେ ତ ମାଣ ବସେନି, ଯେହେତୁ ଆମ ଗାଁରେ ତାଙ୍କ ଜେଜେମା ମାନେ ଏମିତି କ'ଣ ଗୋଟେ ହେଇଥିଲା, ବଟ୍ ମାଣ ବସେନି। ଯେମିତି ଆମର ଲକ୍ଷ୍ମୀଙ୍କୁ ଆମେ ଯେମିତି ପୂଜା କରିବା କଥା, ଯେମିତି ଭୋଗ ରାଗ ଦେବା କଥା, ସେମିତି ସବୁ ପ୍ରୋସେସ୍ ଅଛି, ହେଲେ ମାଣ ବସିବନି। ତ ଆମର ମାଣ ବସେନି, ଆଉ ଯେମିତି ଯାହା କରିବା କଥା ଆମେ କରୁ। ତ ଏଇଠି ଦେଖନ୍ତୁ, ବାସ୍ ମୋ ନାନୀ ଏବେ ଆସିଯାଇଛନ୍ତି। ଆମର ଏଠି ଯେମିତି କଦଳୀ ପତ୍ରରେ ଯେମିତି ନଡ଼ିଆ, କଦଳୀ, ଆଉ କ'ଣ, ନଡ଼ିଆ କଦଳୀ ସବୁ ଦେବା କଥା ଆମେ ଦେଇକି ଆମ ପୂଜା। ତାପରେ ଆଉ ମୁଁ ଭିଡ଼ିଓ କରିନି, ତଳକୁ ପଳେଇ ଆସିଲି। କଳା ଗାଈ ଡେଲି ଆସୁଛି, ଡେଲି ଆସେ, ତାକୁ ମୁଁ ରୁଟି ଦେଉଛି।
ଆଜି ମୋ ବ୍ଲଗ୍ରେ ଗାଈ ବି ଦେଖିଦେଲେ, ଭଲ ଆଉ କଳା ଗାଈ ଦେଖିଲେ।
ଅଳତା ଏଠି ଲଗାଉଛି। ପ୍ରାୟତଃ ମନେ ପଡ଼େନି ଅଳତା ଲଗେଇବା ପାଇଁ, ତ ଅଳତା ଲଗାଉଛି। ଝିଅ ବେଳେ ବହୁତ ଲଗାଏ, ମୋତେ ବହୁତ ଭଲ ଲାଗେ ଅଳତା, ପାଉଁଜି, ନେଲ୍ ପଲିସ୍ ଏମିତି ଲଗାଇବା ପାଇଁ। ଆଉ ବଟ୍ ବାହା ହେଇସାରିଲା ପରେ ଆଉ ମନେ ପଡ଼ୁନି। ଝିଅ ବେଳେ ମୋତେ ବହୁତ ଭଲ ଲାଗେ, ଯେତେବେଳେ ମା' ଅଳତା ଲଗାଏ ନା, ମୁଁ ଯାଇକି ଗୋଡ଼ ଦେଖେଇକି ଛିଡ଼ା ହେଇପଡ଼େ। ମୋତେ ବହୁତ ଭଲ ଲାଗେ ଅଳତା ଫଳତା ଲଗାଇବା ପାଇଁ। ଆଉ ମୋର ନା ମାନେ କ'ଣ କହିଲେ, ଗୋଡ଼ ନଖ ନା ମାନେ ବେଶୀ ବଢ଼େନି ବୋଲି ଭାଙ୍ଗିଯାଏ। ସେ ଯୋଗୁଁ ମୋତେ ଏତେ ଭଲ ଲାଗେନି ମାନେ ପାଦ ମେଣ୍ଟେନ୍ କରିବା ପାଇଁ କି ନେଲ୍ ପଲିସ୍ ଲଗାଇବା ପାଇଁ। ନଖଟା ବଢ଼ିଲେ ମାନେ ସୁନ୍ଦର ଦେଖାଯାଏ ନେଲ୍ ପଲିସ୍ କି ଇଏ ହେବା ପାଇଁ। ତ ଏଇଠି ଆପଣମାନେ ମାର୍କ କରିପାରିବେନି, ମୋ ନଖକୁ ମୁଁ ବଢ଼େଇଛି, ସେ ଯୋଗୁଁ ମୋତେ ବହୁତ ଭଲ ଲାଗୁଛି। ଆଉ ସେଇଥିପାଇଁ ହିଁ ମୁଁ ରେଡ଼୍ କଲର୍ ନେଲ୍ ପଲିସ୍ ଲଗେଇଛି ଆଉ ପୁରା ଭଲ ଇଣ୍ଟରେଷ୍ଟ ଦେଇକି କରୁଛି। ତାପରେ ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ ଦିଶୁ ନା ଶୋଇଛି, ସେଇ ଯୋଗୁଁ ମୁଁ ଏସବୁ କାମ କରୁଛି। ୟା ପରେ ନା ଦିଶୁ ଉଠି ପଡ଼ିଲା। ମାନେ ଏଇଠି ମୋ ଆକ୍ଚୁଆଲି ବାହାରେ ଦେଖିପାରୁଥିବେ ଯେଉଁ ୱିଣ୍ଡୋ ଅଛି, ଦେଖନ୍ତୁ, ମୋତେ ଶୁଭିଲା ଦିଶୁର ସାଉଣ୍ଡ। ତ ମୁଁ ଏଠି ରୁମ୍ ଭିତରେ, ମୋ ରୁମ୍, ମୋ ବେଡ଼ରୁମ୍, ମୁଁ ପଳେଇ ଆସିଛି। ୟା ପରେ ଗୁରୁବାର ମାନେ ଟିଭି ନ ଲଗେଇଲେ ହେବନି, ମାଣବସା ତ ସମସ୍ତଙ୍କୁ ଶୁଣିବାର ଅଛି। ଆଉ ଆଜି ସମସ୍ତଙ୍କର ଘରେ ଘରେ ମାନେ ସବୁ ମାନେ ଟିଭି ଯାହା ହେଲେ ଲାଗିଥିବ। ତ ଦେଖନ୍ତୁ, ରୋଷେଇ କରିବା ପାଇଁ ପୁରା ବସି ପଡ଼ିଲି। ଆଜି ମୁଁ ଆମ ଘରେ କହିଛି କ'ଣ ନା, ଆଜି ଯାହା ବି ରୋଷେଇ ସବୁ ମୁଁ କରିବି। ଆଜି ଗୁରୁବାରରେ ଯାହା ବି ରୋଷେଇ ସବୁ ହିଁ ମୁଁ କରିବି। ତ ପରିବା କାଟୁଛି, ଏଇଟା ମୁଁ ଡାଲମା ପାଇଁ କାଟି ନେଉଛି। ତ ଦେଖନ୍ତୁ, ତାପରେ ମୁଁ ଡାଲି, ମୁଗ ଡାଲି, ତ ମୁଗ ଡାଲି ଭାଜି ନେଉଛି। ତ ତା ପାଇଁ ଯାହା ବି ସବୁ ପରିବା କାଟିଛି, ଏଇଠି ଦେଖନ୍ତୁ, ମୂଳା, ବାଇଗଣ, ଆଳୁ, ବିନ୍ସ ଆଉ କଦଳୀ, କଖାରୁ ସବୁ ଯେଉଁ କାଟି ନେଇଛି, ମୁଁ ଡାଲମା ବସେଇବି। ତ ପାଣିରେ ମୁଁ ହଳଦୀ, ଲୁଣ ସବୁ ପକାଇଦେଲି। ତ ପାଣି ଟିକେ ଫୁଟିଲା ପରେ ତ ମୁଁ ଯାହା ବି ମୋର ପରିବା ସବୁ କାଟିଛି, ତାକୁ ସବୁ ପକାଇଦେବି।
ଲାଇନ୍ଟା ଆକ୍ଚୁଆଲି ପଳେଇଲା, ତ ସେଇ ଯୋଗୁଁ ପ୍ରୋବ୍ଲେମ୍ ଟିକେ ହେଇଯାଉଛି। ଆଉ ଏଇଟା ମୁଁ ବାହାରେ ଗ୍ୟାସ୍ ଆଣିକି କରୁଛି। ତ ଦେଖନ୍ତୁ, ତେଲ, ରିଫାଇନ୍ ଅଏଲ୍, ବହୁତ ଗୁଡ଼ିଏ ଲଙ୍କା ପକାଇ ଦେଇଛି, ଜିରା ପକାଇ ଦେଇଛି। ଆଉ ୟାପରେ ମୁଁ ଏଇଟା ହିଙ୍ଗ ପକାଇଛି। ହିଙ୍ଗ ପକାଇକି ମୁଁ କଦଳୀ ଆଳୁ ଭାଜିବା। ତ କଦଳୀ ଆଳୁଟା ନା ବହୁତ ଜିରା ପକାଇକି ଭାଜିଲେ ବହୁତ ବଢ଼ିଆ ଲାଗେ। ତେଲ ବି ଟିକେ ଅଧିକ ପକାଇଲେ ବି ବହୁତ ଟେଷ୍ଟ ଆସେ, ନହେଲେ ସିଝା ସିଝା ଟାଇପ୍ର ଲାଗିବ। ତ ନେକ୍ସଟ ମାନେ କଦଳୀ ଆଳୁ ହେଇସାରିଲା ପରେ, ଆମର ଡନ୍ ହେଇସାରିଲା ପରେ ମୁଁ ଏଥିରେ ଜିରା ଲଙ୍କାଗୁଣ୍ଡ ପକାଇ ଦେଇଥିଲି, ପାଉଡ଼ର। ୟା ପରେ ଏଇଟା ଅମୃତଭଣ୍ଡା ଖଟା ମୁଁ କରୁଛି। ଅମୃତଭଣ୍ଡା ଖଟାକୁ କରିବା ପୂର୍ବରୁ କ'ଣ କରିଛି ନା, ତେଲରେ ମୁଁ ତାକୁ ଭଲ ଭାବରେ ଫ୍ରାଏ କରିନେଲି, ଯେମିତିକି ତା ସ୍ମେଲ୍ ପଳେଇଲା। ନେକ୍ସଟ ମୁଁ ଆଉଥରେ ତେଲ ପକାଇକି ଯେଉଁ ଆମର ଭାଜିଥିବା ଅମୃତଭଣ୍ଡା ପକାଇଦେଲି। ମନେ ନଥିଲା, ଭୁର୍ସୁଙ୍ଗା ପତ୍ର ଲାଷ୍ଟରେ ମୁଁ ପକାଉଛି। ୟା ପରେ ଆମର ପାଣି ପକାଇଦେବା, ବେଶୀ ବି ପାଣି ପକାଇବାନି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କ ଇଚ୍ଛାରେ ଆପଣ ଗୁଡ଼ ବି ପକାଇ ପାରିବେ, ଚିନି ବି ପକାଇ ପାରିବେ। ବଟ୍ ଗୁଡ଼ ପକାଇଲେ କ'ଣ ନା ତା'ର ଗୋଟେ କଲର୍ଟା ବହୁତ ବଢ଼ିଆ ଆସେ। ଆଉ ସେମିତିରେ ବି ଆମ ଦେହ ପାଇଁ ଗୁଡ଼ ହିଁ ଭଲ। ଦେଖନ୍ତୁ କେମିତି କଲର୍ ଆସିଛି। ୟା ପରେ ହେଲା ତେନ୍ତୁଳି ରସ। ତ ତେନ୍ତୁଳି ରସ ପକାଇ ସାରିଲା ପରେ, ଆମର ହେଇସାରିଲା ପରେ ଦେଖନ୍ତୁ, କୋରା ହେଇଥିବା ନଡ଼ିଆ ପକାଇଦେଲି। ତ ଏବେ ମୁଁ କ'ଣ କରିବି ନା ଶାଗ ମୁଗ। ତ ସେଇ ଯୋଗୁଁ ଦେଖନ୍ତୁ, ପାଣି ନେଇଛି, ହଳଦୀ, ଲୁଣ ଆଉ ମୁଗ ଭଜା ହେଇଥିବା ମୁଗ ଡାଲିଟାକୁ ମୁଁ ଭାଜି ଦେଇଥିଲି। ଆଉ ଯାହା ବି ଆମର ସେଇ ସବୁ ସେ ସେମ୍ ପରିବା ଯେଉଁଟାକି ମୁଁ ଡାଲମାରେ କରିଥିଲି। ତ ଆମର ସିଝି ସାରିଲା ପରେ ଆମେ ଯେମିତି ଫୁଟଉ ଡାଲମାଟାକୁ, ଯେମିତି ଫୁଟେଇବା ଜିରା ଶୁଖିଲା ଲଙ୍କା ଦେଇକି। ତାପରେ ଦେନ୍ ଦେଖନ୍ତୁ, କୋଶଳା ଶାଗ, ଏଇଟା ଶାଗ ପକାଇଦେଲି। କଞ୍ଚା ଲଙ୍କା ଲାଷ୍ଟରେ ମୁଁ ପକାଉଛି। ଆପଣମାନେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ମୋର ଡାଲମା, ଶାଗ, ଅମୃତଭଣ୍ଡା ଖଟା ଆଉ କଦଳୀ ଭଜା ସବୁ ପ୍ରସ୍ତୁତ ହେଇକି ରହିଗଲା। ତ ପ୍ଲିଜ୍ ଗାଇସ୍, ଗୋଟେ ରିକ୍ୱେଷ୍ଟ କରୁଛି ଯେ କେହି ମାଇଣ୍ଡ କରିବେନି ଯେ ମୁଁ ଆପଣମାନଙ୍କୁ ଦେଖେଇକି ଖାଉଛି କି ଏଇଗୁଡ଼ା କ'ଣ। କାରଣ ମୋତେ ଏମିତି ପୂର୍ବରୁ ବି ବହୁତ ଏମିତି କମେଣ୍ଟସ୍ ମିଳିଛି ଯେ ଆମ ଘରେ କ'ଣ ଖାଇବା ନାହିଁ, ଆମକୁ ଦେଖେଇକି ଖାଉଛି। ବଟ୍ ଏଇଟା ମାନେ ଏଇଟା କ'ଣ, ମୋ ଡେଲି ଲାଇଫ୍ର ବ୍ଲଗ୍ ମୁଁ କରୁଛି। ମୁଁ ଯାହା ବି କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର ହିଁ କରିବି। ମୁଁ ଖାଇଲି, ପିଇଲି, କ'ଣ କରିଲି ଘରେ, ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରେ। ପ୍ଲିଜ୍ ନେଗେଟିଭ୍ ୱେରେ ବିଲକୁଲ ବି ନିଅନ୍ତୁନି କି ମୁଁ ଆପଣମାନଙ୍କୁ ଦେଖାଉଛି କି ଇଏ କରୁଛି। ତ ଆପଣମାନେ ପ୍ଲିଜ୍ ଏଣ୍ଟରଟେନ୍ ହୁଅନ୍ତୁ ଆଉ ମାନେ ନେଗେଟିଭ୍ ୱେରେ କିଛି ବି ନିଅନ୍ତୁନି, ସବୁ କିଛି ଜିନିଷ ପଜିଟିଭ୍ ୱେରେ ହିଁ ନିଅନ୍ତୁ। ତ ଚାଲନ୍ତୁ, ମୁଁ ଖାଇବାକୁ ବସି ପଡ଼ିଲିନି ଆଉ ଦିଶୁକୁ ବି ଖୁଆଇ ସାରିଛି। ଆଉ ମୋତେ ମାନେ ବିଶ୍ୱାସ କରିବେନି, ଗୋଟେ ଖାଦ୍ୟ ଜିନିଷ ଆପଣମାନେ ସେମିତି କରିକି ଖାଇବେ ଆଉ ଭଗବାନଙ୍କୁ ଅଫର୍ କରିକି ଖାଇବେ, ସିଏ ଯିଏ ଯେଉଁ ବି ଭଗବାନଙ୍କ, ଯେଉଁ ବି ଭଗବାନ ହଉ। ଆମେ ୟୁଜୁଆଲି ମାଣବସାରେ ହିଁ ଆମେ ମାନେ ଦହି ଭାତ ହଉ କି ଅନ୍ନ ହଉ କି ପିଠାପଣା ହଉ, ଯାହା ବି ଆମେ ଅଫର୍ କରିକି ଖାଉଛୁ। ବଟ୍ ଏଇଟା ଯଦି ଆପଣମାନେ କି ମୁଁ ବି, ମୁଁ ନିଜକୁ ବି କହୁଛି, ଆମେ ଯଦି ଡେଲି ଲାଇଫ୍ରେ ଆମେ ଯଦି ଏମିତି ଭଗବାନଙ୍କୁ ହିଁ ଅଫର୍ କରିକି ଖାଇବା, ଯେକୌଣସି ଖାଇବା ଜିନିଷ ଖାଇବା, ଆପଣମାନେ ବିଲିଭ୍ କରିବେନି, ଯାହା ବି ଆପଣମାନଙ୍କର ନା ମାନେ ପେଟ ପ୍ରୋବ୍ଲେମ୍ ଥିବ କି ଯାହା ବି ଡାଇଜେଷ୍ଟ ହେଉନଥିବ କି ଏସିଡ଼ିଟି ହେଉଥିବ କି ଗ୍ୟାସ୍ ହେଉଥିବ, ବିଲିଭ୍ କରନ୍ତୁ, ବିଲକୁଲ ହେବନି, ସବୁକିଛି କ୍ଲିଅର୍ ହେଇଯିବ। କାରଣ ଭଗବାନଙ୍କୁ ଅଫର୍ କରିଥିବା ଖାଇବାରେ ନା ଏତେ ମାନେ ଗୋଟେ ପଜିଟିଭ୍ ଏନର୍ଜି ଥାଏ କି ଏତେ ତା ଦେହରେ ଗୋଟେ ଇଏ ଥାଏ, ମାନେ ମୁଁ କ'ଣ କହିବି ଆଉ। ପ୍ରସାଦ, ସେଇଟା ପ୍ରସାଦ ହିଁ। ସେଇଟାକୁ ଗ୍ରହଣ କଲେ ମାନେ ଆପଣଙ୍କ ପେଟ ପ୍ରୋବ୍ଲେମ୍ ପୁରା ଠିକ୍ ହେଇଯିବ। ତ ଆମେମାନେ ଘରେ ପିଆଜ ରସୁଣ ନନଭେଜ୍ ଘରିକା ଆମେ ଖାଉଛୁ, ତ ଏଗୁଡ଼ା ସବୁ ଆମ ପାଇଁ ଏବେ ପସିବଲ୍ ନୁହେଁ। ତ ସେଇ ଯୋଗୁଁ ମାନେ ବର୍ଷକୁ ଏଇ ଗୋଟେ ହିଁ ମାନେ ପଡ଼େ ଆମ ଗୁରୁବାର ମାଣବସା। ତ ଏଇ ଦିନରେ ହିଁ ସମସ୍ତେ ମାନେ ଘରେ ଘରେ ସବୁ ମାନେ ଏଇସବୁ ଖାଇବା କରିକି ଭଗବାନ ମାଆଙ୍କ ପାଖରେ ଭୋଗ ଲଗେଇକି ହିଁ ଖାଆନ୍ତି। ତ ସେଇଟା ମୁଁ ମାନେ ଆମେ ଯଦି ଏମିତି କରି ଖାଇବା, ତ ଆମେ ବହୁତ ହି ଲକି। ଯାହା ବି ମାନେ କାମ କର, ଯାହା ବି କାମ କରନ୍ତୁ ନା କାହିଁକି, ଭଗବାନଙ୍କୁ ସବୁବେଳେ ମଝିରେ ରଖିକି କରିବା କଥା। ମୁଁ ଭଏସ୍ ଓଭର୍ କରୁଛି, ତ ଯେହେତୁ ମାନେ ସେତେବେଳେ ଖାଇ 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 ମାନେ ବଲ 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 ହେଇ ଚାଲିଥିଲି, ମୋତେ ବିଲକୁଲ ଭଲ ଲାଗିଲାନି। ତ ସେଇ ଯୋଗୁଁ ମୁଁ ଭଏସ୍ ଓଭର୍ ହିଁ କରୁଛି। ପାଖରେ ମୋ ଝିଆରୀ ବି, ସିଏ ବି ଖାଉଛି। ଆମେ ଦୁଇ ଜଣ ବାହାରେ ଟେବୁଲ୍ ପକାଇ ଖାଉଛୁ। ତ ସେ ଏଇଥିରେ ବି ଗୋଟେ ରିଜନ୍ ଅଛି। ଘର ଭିତରେ ଆକ୍ଚୁଆଲି କରେଣ୍ଟ ପଳେଇଛି ଆଉ ଅନ୍ଧାର ବି ଦେଖାଯିବ, ତ ସେଇ ଯୋଗୁଁ ଆମେ ବାହାରେ ଆଣି ଖାଇଲୁ। ବାହାରେ ବି ଗୋଟେ ମଜା ଅଛି, ଆମେ ବାହାରେ ଖାଉଛୁ ଏମିତି ମାନେ ଟିକେ ଟିକେ। ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲା ଯଦି ଭିଡ଼ିଓକୁ ଲାଇକ୍ କରିବେ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ମୁଁ ତ ଆଗତୁରା ଭିଡ଼ିଓ ଷ୍ଟାର୍ଟିଂରୁ ହିଁ କହିଦେଇଥିଲି ଏଇଟା ପୁରୁଣା ଭିଡ଼ିଓ। ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିବି ଆସନ୍ତା ଗୁରୁବାରକୁ, ଅପେକ୍ଷାରେ ରହିବେ। ତ କିଛି ମାଇଣ୍ଡ କରିବେନି ଯେ ଏଇଟା ପୁରୁଣା ଭିଡ଼ିଓ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବି। ଜୟ ଜଗନ୍ନାଥ, ଲଭ୍ you, Hari ବୋଲ।